ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖିବ ଆମର 2026ରେ OSSSC conduct କରୁଥିବା LI, forester ଏବଂ ଫରେଷ୍ଟ ଗାର୍ଡ଼ର ସମସ୍ତ PYQ, ଯେଉଁଟାକି ଆମର କମ୍ପ୍ୟୁଟରର ଆଜି କଭରେଜ କରିବା। କମ୍ପ୍ୟୁଟର ପାର୍ଟକୁ ଆମେ କଭରେଜ କରିବା। ତ ଦେଖନ୍ତୁ, ଏଇ ଯେଉଁ ଆପଣ ପୂର୍ବ ବର୍ଷ ଆସିଥିବା ସମସ୍ତ କୋଶ୍ଚିନ୍କୁ ଏମିତି ଆମେ ପ୍ରାକ୍ଟିସ୍ ଯଦି କରିବା, ତାହେଲେ କେମିତି ଆସୁଛି, ମାନେ କେଉଁ ପ୍ରକାର ଆପଣଙ୍କର ପ୍ରଶ୍ନ ଆସୁଛି, କୋଶ୍ଚିନ୍ ଆସୁଛି, ଆମେ ଜାଣିପାରିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆସୁଛି, ଆପଣମାନେ ତାକୁ ସର୍ବପ୍ରଥମେ ଡାଉନଲୋଡ କରନ୍ତୁ। ଡାଉନଲୋଡ କରି ସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବା ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍। ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ, ଫାଷ୍ଟ ପେଜରେ ଆସିବ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ ସମସ୍ତ OSSSC ପାଇଁ କ୍ଲାସ୍ ପାଇପାରିବେ। ତାପରେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଯାହା ସବୁ ଜବ୍ ଅପଡେଟ୍ ଆସିବ ପାଇପାରିବେ ଆପଣମାନେ। ଏବଂ ଆପଣମାନେ ଯେତେ ସବୁ ଭିଡ଼ିଓ ଅଛି, ତାର ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ସେଇ ଗ୍ରୁପର ଲିଙ୍କରେ ଟଚ୍ କରିବେ ଏବଂ ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ଆପଣମାନେ PDF ମଧ୍ୟ ପାଇପାରିବେ। PDF କ୍ଲାସ୍ରେ ଆପଣ PDF ପାଇପାରିବେ। ସମସ୍ତ PDF ଆପଣମାନେ ଡାଉନଲୋଡ୍ ମଧ୍ୟ କରିପାରିବେ। ଡାଉନଲୋଡ୍ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରିରେ କରିପାରିବେ। ଓକେ, ଫ୍ରିରେ। ତ ପିଲାମାନେ, ଷ୍ଟାର୍ଟ କରିଦେବା। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଇ ଗ୍ରୁପକୁ, ମାନେ କୋଉ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେଇ ଲିଙ୍କ ମୁଁ ଦେଇଦେବି, ଡାଇରେକ୍ଟଲି ଜଏନ୍ ହେଇଯିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, which of the following is not a term pertaining to email? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଏଇ ଯୋଉ ଚାରିଟା ଅପସନ ଅଛି, ଏଇ ଭିତରୁ ତମେ ଦେଖନ୍ତୁ କେଉଁ ଇମେଲଟି କଣ ମେଲ୍ ସମ୍ବନ୍ଧୀୟ ନୁହେଁ, ମାନେ କୋଉଟା ଆମେ ମେଲରେ ପାଇପାରିବା ନାହିଁ। ତ ଦେଖନ୍ତୁ କୋଉଟା ପିଲାମାନେ। ଦେଖନ୍ତୁ, ଡ୍ରାଫ୍ଟ ଥିବ ମେଲରେ, ରିସିଭର ଥିବ, ସେଣ୍ଡର ଥିବ, କିନ୍ତୁ ପାୱାର ପଏଣ୍ଟ ନୁହଁ, ଏଇଟା ଗୋଟେ ଆପ୍ଲିକେସନ। ତାମାନେ ଅପସନ ନମ୍ବର ବି। ତ ଡ୍ରାଫ୍ଟ ମାନେ କଣ? ଦେଖନ୍ତୁ, ଆମେ ଡିଟେଲ୍ସ ଦେଖିବା। ଓକେ, ଟୁ ମାନେ କଣ ଦେଖିବେ, ଟୁ ଥିବ ରିସିଭର ଆଡ୍ରେସ। କଣ? ରିସିଭର ଆଡ୍ରେସ ପାଇଁ ହେଲା। ସବଜେକ୍ଟ ଥିବ, ଦେଖିବେ ସବଜେକ୍ଟ JCT subject ଥିବ। ଏଇଟା କଣ? ଯୋଉ ବିଷୟ ଆମେ ଲେଖୁଛେ, ସେଠି ଆମେ ସବଜେକ୍ଟରେ ଲେଖୁଛେ। ସେମିତି ଦେଖିବେ, ଇନବକ୍ସ ଥିବ। ଇନବକ୍ସ କଣ? ସବୁ ମେଲ କଲେକ୍ସନ ଇନବକ୍ସରେ ଆସିଥାଏ। ଯେତେ ସବୁ ମାନେ ଯିଏ ମାନେ କଣ ମେସେଜ କରି ଇମେଲ କରିବେ, ତାର ସବୁ ଆସିକି କୋଉଠି? ଇନବକ୍ସରେ ରହିବ, ଏଇ ଇନବକ୍ସରେ। ଓକେ, ସେମିତି ଦେଖନ୍ତୁ ଆଉଟବକ୍ସ। ଆଉଟବକ୍ସ କଣ? ଦେଖନ୍ତୁ, ଆଉଟବକ୍ସ ହଉଛି ସବୁ କଣ ଯେଉଁ ମେଲ ସେଣ୍ଡ କରିଛୁ, ବଟ୍ ମାନେ ଯୋଉ ମେଲ ଆମେ ସେଣ୍ଡ କରିଲୁ, ସେଇଟା ଯାହା ପାଖକୁ ସେଣ୍ଡ କରୁ ତା ପାଖକୁ ପହଞ୍ଚି ପାରିନାହିଁ। ସେଇଟା କଣ ହେଇଛି ନା ଯାଇନାହିଁ। ସେଇଟା କୋଉଠି ରହିବ ଯାଇକି? ଆଉଟ ବକ୍ସରେ। ଓକେ, ଆଉ ଗୋଟେ ଅଛି କଣ? Draft box. Draft box ଅଛି। ସେ ଡ୍ରାଫ୍ଟ ବକ୍ସ ଦେଖନ୍ତୁ, ଡ୍ରାଫ୍ଟ ବକ୍ସ କଣ? ମେଲକୁ ସ୍ପେଶାଲ ଡେଟ୍। ଧରାଯାଉ ଆପଣଙ୍କର ବର୍ଥଡେ ଆସିଛି ନହେଲେ ହାପି ନ୍ୟୁ ଇୟର, ତ 2 ଦିନ ପୂର୍ବରୁ କି ଗୋଟେ ଦିନ ପୂର୍ବରୁ ଆପଣମାନେ କଣ ସେଟ୍ କରି ରଖିଥିବେ। ମାନେ ବୁଝିପାରୁଛନ୍ତି, ମେଲକୁ ସ୍ପେଶାଲି ଡେଟ୍ ଟାଇମ୍ ହେଲା ରଖିକି ଆମେ ମାନେ ତାକୁ କଣ ଡେଟ୍ ଟାଇମ୍ କରିକି ଫାଷ୍ଟ ଆମେ ରଖିପାରିବା ସେଠି ଡ୍ରାଫ୍ଟ ବକ୍ସରେ।
ତାପରେ ଆମେ ପଠେଇ ପାରିବା। ସେମିତି ଆଉ ଗୋଟେ ଅଛି, ଦେଖନ୍ତୁ, ସ୍ପାମ୍ ବକ୍ସ। ସ୍ପାମ୍ ବକ୍ସ ଯୋଉଟାକି ଆପଣଙ୍କର କ'ଣ ଜଙ୍କ ମେଲ୍ ଗୁଡ଼ା, ଅନୱାଣ୍ଟେଡ ମେଲ୍ ହେଲା, ଅନୱାଣ୍ଟେଡ ମେଲ୍ ଯୋଉଟାକି ଜଙ୍କ ମେଲ୍ ମଧ୍ୟ କହିଥାଏ। ବୁଝିପାରିଲେ? ସେମିତି ସେଣ୍ଟ ବକ୍ସ, ସେଣ୍ଟ ଯୋଉଟାକି ଆମେ ସେଣ୍ଡ କରୁଥିବୁ, ସେଣ୍ଟ ବକ୍ସ କ'ଣ? ସେଣ୍ଟ ବକ୍ସ ଦେଖନ୍ତୁ, ସେଣ୍ଟ ବକ୍ସ ମାନେ ଯୋଉ ମେଲ୍ ସକ୍ସେସଫୁଲି ପହଞ୍ଚିଥାଏ, ସେଠି ଆମେ ସେଣ୍ଟ ବକ୍ସରେ ରହିଥାଏ। ଧରାଯାଉ ଆପଣ ଜଣେ କାହାକୁ ପଠେଇଲେ, ତ ପରଫେକ୍ଟଲି ତା ପାଖକୁ ଗଲା ଏବଂ ଯୋଉ ଆପଣଙ୍କ ମେସେଜ କୋଉଠି ରହିବ? ସେଇଠି ସେଣ୍ଟ ବକ୍ସ। ବୁଝିପାରିଲେ? ତ ଏଇଟା ଜାଣିଲେ, ତ ଡ୍ରାଫ୍ଟ ବକ୍ସ ଜାଣିଲେ, ରିସିଭର ଯିଏ ରିସିଭ କରିବ ରିସିଭର, ସେଣ୍ଡର ଯିଏ କଣ ପଠେଇବ ସେଣ୍ଡର। ଓକେ, ଦେଖନ୍ତୁ, 102 ନମ୍ବର ପଢନ୍ତୁ। Work space is a group of, work space ହେଉଛି ଗୋଟେ ଡ୍ୟାସ୍ କ'ଣ? କଲମ୍ସ, ୱାର୍କସିଟ୍, ରୋ, ୱାର୍କବୁକ୍ସ। ତ ଆପଣଙ୍କର ୱାର୍କବୁକ୍ସ ହବ। Work space is a group of କେତୋଟି ୱାର୍କବୁକ୍ ନେଇକି ୱାର୍କ ସ୍ପେସ୍। ଓକେ, ଦେଖନ୍ତୁ, the WWW was invented by, ଏ ଯୋଉ ଆପଣଙ୍କର WWW ଅଛି, ଏହା କିଏ ଡିସ୍କଭର ମାନେ ଉଦ୍ଭାବନ କରିଥିଲେ? ଟିମ୍ ବର୍ନର୍ସ ଲି, ଟିମ୍ ବର୍ନର୍ସ ଲି। ବୁଝିପାରିଲେ? Option number D correct answer ହେବ। ନେକ୍ସଟ ଦେଖନ୍ତୁ, Which of the following is not an international command in MS DOS? ତ ଆପଣଙ୍କର ଏଇ ଯୋଉ ଚାରିଟା ଅପସନ ଅଛି, ତ ଏ ଭିତରୁ କେଉଁଟି MS DOS ର ଗୋଟେ ଆଭ୍ୟନ୍ତରୀଣ ନିର୍ଦ୍ଦେଶ ନୁହେଁ? କୋଉଟା ହବ? ଟାଇମ୍, RN ଅଛି, ଡେଟ୍ ଅଛି, ଏଡିଟ୍ ଅଛି। କୋଉଟା ହବ? Option number D, edit. Okay, ଏଟା ଦେଖନ୍ତୁ, Game port is replace by, ଯୋଉ ଗେମ୍ ପୋର୍ଟ ଅଛି କାହା ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ? ତ କାହା ଦ୍ୱାରା ଦେଖନ୍ତୁ, ସିୟୁ ଅଛି ମାନେ କଣ୍ଟ୍ରୋଲ ୟୁନିଟ୍। ସିୟୁ ର ପୂର୍ବରୁ କଣ? Control unit. LCD, LCD ର ପୁରା ନାମ ଲିକ୍ୱିଡ କ୍ରିଷ୍ଟାଲ କଣ? Liquid crystal display, liquid crystal display ହେଲା। ସିୟୁ ର କଣ୍ଟ୍ରୋଲ ୟୁନିଟ୍ ହେଲା। ସେମିତି ୟୁଏସବି ର କଣ? Universal serial bus, universal serial bus, serial bus. ବୁଝିପାରିଲେ? ତ କୋଉଟା ହବ ଦେଖନ୍ତୁ, ଗେମ୍ ପୋର୍ଟ ରିପ୍ଲେସ୍ କାହା କରୁ? USB, universal serial bus. Okay, ଦେଖନ୍ତୁ, 106 number, Layer 2 switch is also called as, ଯୋଉ ଆପଣଙ୍କର ଲେୟାର 2 ସୁଇଚ୍ କୁ ଡ୍ୟାସ୍ ମଧ୍ୟ କୁହାଯାଏ। ଆମେ କଣ କହିପାରିବା? Two switch, multi port bridge ମଧ୍ୟ କହିପାରିବା। ଅପସନ ନମ୍ବର ଏ ହେବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଯିବା। ଦେଖନ୍ତୁ, 107 ନମ୍ବର ପଢନ୍ତୁ। ମାନେ ଦେଖନ୍ତୁ, ନମ୍ବର କଣ ମାନେ ଏଇଟା ଏକ୍ଜାମ ନମ୍ବର ହିସାବରେ ଅଛି। Okay, the process of finding errors or bugs in the software program is called. ଧରାଯାଉ କୌଣସି ପ୍ରୋସେସରେ ଆପଣ ଏରର ପାଇଲେ, ତ୍ରୁଟି, ତ ସେଇ ସଫ୍ଟୱେର ପ୍ରୋଗ୍ରାମକୁ କଣ କହିବା? ଡିବଗିଂ। କଣ କହିବା? ଡିବଗିଂ ବୋଲି କହିବା। ଆଉ ଯୋଉଠି ଆପଣ ଯୋଉ ପ୍ରୋସେସ ଆପଣ କରେକ୍ଟ ଯଦି ଆପଣମାନେ ପାଇବେ, ତାହେଲେ ତାକୁ ବଗିଂ ବୋଲି କହିବା। ଓକେ, ନେକ୍ସଟ ଯିବା। ଦେଖନ୍ତୁ, This is the process of converting cipher text to plain text. ତ ଦେଖନ୍ତୁ, ଡ୍ୟାସ୍ ହେଉଛି ସାଇଫର ଲେଖାକୁ ସାଧା ଲେଖାରେ ରୂପାନ୍ତରିତ କରିବାର ଗୋଟେ ପ୍ରକ୍ରିୟା। କୋଉଟା? ଦେଖନ୍ତୁ, ଡିକ୍ରିପସନ। ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ଦେଖନ୍ତୁ, ତାପରେ 109 ନମ୍ବରକୁ, Which of the following is not a layer in TCP IP model? ଏଇ ଯୋଉ TCP ଏବଂ IP ମଡେଲରେ କୋଉଟା ଗୋଟେ ସ୍ତର ନୁହଁ? ଦେଖନ୍ତୁ, process layer, option number A ହବ ରାଇଟ ଆନ୍ସର। ଦେଖନ୍ତୁ, very important question. In computer security, CIA trade, what is the full form of CIA? CIA ର ଫୁଲ ପୁରା ନାମ କଣ? ଦେଖନ୍ତୁ, C ର ହଉଛି କନଫିଡେନ୍ସିଆଲିଟି, ଇଣ୍ଟିଗ୍ରିଟି, ଆଇରେ ଆଭାଇବିଲିଟି। ଓକେ, ତ ଅପସନ୍ ନମ୍ବର ସି ହବ କରେକ୍ଟ। ନେକ୍ସଟ ଦେଖିବା। ଦେଖନ୍ତୁ, 11 ନମ୍ବର ପଢନ୍ତୁ। What role does the regular updating of software have in computer security? ତ ଦେଖନ୍ତୁ, କମ୍ପ୍ୟୁଟର ସୁରକ୍ଷାରେ ଯୋଉ ସଫ୍ଟୱେୟାର ନିୟମିତ ଅଦ୍ୟତନ କଣ ଭୂମିକା ରହିଛି? କଣ ରହିଛି? ଟୁ ଫିକ୍ସ ସିକ୍ୟୁରିଟି ଭଲନରେବିଲିଟି। ଦେଖନ୍ତୁ, ଅପସନ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେଲା। ସୁରକ୍ଷା ଦୁର୍ବଳତା ସାବଧାନ କରିବାକୁ ହବ ରାଇଟ୍ ଆନ୍ସର। ଦେଖ, which of the following option is used to create a member list in MS Word? ତ କୋଉଟା ଦେଖନ୍ତୁ, ତ MS Word ରେ ନମ୍ବର ଯୋଉ ତାଲିକା ସୃଷ୍ଟି କରିବା ନିମ୍ନଲିଖିତ ମଧ୍ୟରୁ କୋଉଟା ବ୍ୟବହାର କରିପାରିବା ନା Control plus Alt plus L, ଏହା ଆମେ ବ୍ୟବହାର କରିଥାଉ। କଣ୍ଟ୍ରୋଲ ପ୍ଲସ୍ I କଣ? ଇଟାଲିକ। ଇଟାଲିକ ମାନେ କଣ? ଦେଖନ୍ତୁ, ଗୋଟେ ଏମିତି ଅଛି। ଦେଖନ୍ତୁ, ତାକୁ ଆମେ ଏଇଭଳିଆ ଗୋଟେ ଟଙ୍କାଇ ମାନେ ଏମିତି ଟିକେ ଏମିତି ସିଷ୍ଟମରେ ଆମେ ଲେଖିବା, ତାହାକୁ ଆମେ କହିବା ଇଟାଲିକ। ଆଉ କଣ୍ଟ୍ରୋଲ ପ୍ଲସ୍ ଏନ୍ କ'ଣ? New presentation. ତାପରେ Control plus U underline. Underline ଗୋଟେ ଏମିତି କିଛି ଗୋଟେ ଲେଖା ଥିବ, ତ ଏଇଭଳିଆ ଏମିତି ଅଣ୍ଡରଲାଇନ୍ ଦେବା। ଓକେ, ତାକୁ ମାନେ କଣ ସର୍ଟକଟ୍ କି Control plus U. Okay, 13 number question କରନ୍ତୁ। Dash is the science that attempts to produce machine that display the same types of intelligence that human does. ଦେଖନ୍ତୁ, ଯୋଉ କଣ ଯୋଉଟାକି ବିଜ୍ଞାନ ଯାହା ମେସିନ ନିର୍ମାଣ କରିବାକୁ ଚେଷ୍ଟା କରେ, ତାହା ମଣିଷ କରୁଥିବା ସମାନ ପ୍ରକାର ବୁଦ୍ଧି ପ୍ରଦର୍ଶନ କରେ। ଆପଣ AI, artificial intelligence, AI. Okay, next ଦେଖନ୍ତୁ, 14 number question. Dash appear at the bottom of Excel window. ତ ଡ୍ୟାସ୍ ହେଉଛି ଏକ୍ସେଲ ୱିଣ୍ଡୋ ତଳେ ଦେଖାଯାଏ। କୋଉଟା? ୱାର୍କ ସିଟ୍। ଆପଣ ଦେଖିବେ, ୱାର୍କ ଟ୍ୟାବ୍ ଦେଖିବାକୁ ପାଇବେ। ଓକେ, ଟାଇଟଲ ବାର ଉପରେ ଥିବ। ଦେଖନ୍ତୁ, important, VGA stand for VGA। ଏ ଭିଜିଏ ର ପୁରା ନାମ କଣ? ଭି ରେ ଭିଡିଓ, ଜି ରେ ଗ୍ରାଫିକ୍ସ, ଏ ରେ ଭିଡିଓ ଗ୍ରାଫିକ୍ସ ଏରୋ। ଦେଖନ୍ତୁ, 16 number. The process of trading goods and items over the internet is known as. ଦେଖନ୍ତୁ, ଇଣ୍ଟରନେଟ ମାଧ୍ୟମରେ ଦ୍ରବ୍ୟ ଏବଂ ଆଇଟମ ବାଣିଜ୍ୟ କରିବା ପ୍ରକ୍ରିୟାକୁ ଆମେ କଣ କହିବା? ଇ ଟ୍ରେଡିଂ, ଇ ଟ୍ରେଡିଂ ବୋଲି କହିବା। ଓକେ, ଟ୍ରେଡ କରିବାକୁ ଇ ଟ୍ରେଡିଂ ବୋଲି କହିବା। ନେକ୍ସଟ ଦେଖନ୍ତୁ, which of the following operating system do you choose to implement a client server network? କଣ ହବ? ଦେଖନ୍ତୁ, ୱିଣ୍ଡୋ MS ଅଛି, ୱିଣ୍ଡୋ 93 ଆଉ ୱିଣ୍ଡୋ ଅଛି, ୱିଣ୍ଡୋ 2000 ଅଛି। ତ ଅପସନ ନମ୍ବର ସି ହେବ। ଓକେ, ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନକୁ। The words computer has been derived from which of the following language? ତ ଆପଣଙ୍କର ଯୋଉ କମ୍ପ୍ୟୁଟର ଶବ୍ଦଟା, ଏଇ ଯୋଉ ଚାରିଟା ଅଛି ଅପସନ, ଏଇ ଭିତରୁ କୋଉ ଭାଷାରୁ ଆସିଛି? ଲାଟିନ ଭାଷାରୁ ଆସିଛି, ଲାଟିନ ଭାଷା। ଓକେ, ଦେଖନ୍ତୁ, what does, ଦେଖନ୍ତୁ, WWW stand for? ଏଇ ଯୋଉ WW ର ପୁରା ନାମ କଣ? World Wide Web, World Wide Web. Next ଦେଖିବା 20 number question. The process of writing computer instruction in a programming language known as କଣ ହବ? ଦେଖନ୍ତୁ, ଏ ଯୋଉ ପ୍ରୋଗ୍ରାମିଂ ଭାଷାରେ କମ୍ପ୍ୟୁଟର ନିର୍ଦ୍ଦେଶାବଳୀ ଲେଖିବାର ପ୍ରକ୍ରିୟାକୁ କଣ କୁହାଯାଏ? କୋଡିଂ। ଲେଖିବା ପରେ କୋଡିଂ ବୋଲି କୁହାଯାଏ। ଅପସନ ନମ୍ବର ସି ହେବ ଏଇଟା। 21 କ୍ୱେଶ୍ଚନ ପଢନ୍ତୁ। Which function key would you press to open the help Excel help window? ଦେଖନ୍ତୁ, ଏହାର ଆମର ଯୋଉ ଫଙ୍କସନ କି ଦେଇଛି, ହେଲ୍ପ ପାଇଁ କୋଉଟା ବୋଲି କହିଛି। ହେଲ୍ପ ପାଇଁ ଆମର କେତୋଟି ଫଙ୍କସନ କି ଅଛି? ଆମର ଅଛି 12ଟି ଅଛି, 12ଟି। F1, ତାପରେ F2, F3, F4, ଏମିତି କ'ଣ F12 ପର୍ଯ୍ୟନ୍ତ ଅଛି। ଓକେ, ଏଇଟା କୋଉଠି ଥିବ? କୋଉଠି ଥିବ? ଦେଖନ୍ତୁ, ଆପଣଙ୍କର କିବୋର୍ଡ ଦେଖିବେ ଉପର ଆଡ଼େ ଏଠି ଥିବ, 1, 2, 3 ଏମିତି ଥିବ। ଓକେ, F1, F2, F12 ପର୍ଯ୍ୟନ୍ତ ଥିବ। ବୁଝିପାରିଲେ? ଦେଖନ୍ତୁ, F1 କ'ଣ? F1 କ'ଣ ପାଇଁ? ଦେଖନ୍ତୁ, ଟିକେ ଲେଖି ରୁହନ୍ତୁ। F1 help ପାଇଁ, ହେଲ୍ପ ପାଇଁ। ସେମିତି F2 କ'ଣ ପାଇଁ? ରିନେମ୍। କୌଣସି ପ୍ରକାର ଆପଣମାନେ ରିନେମ୍ କରୁଛନ୍ତି, ହେଲା ନାଇଁ? F3 ଦେଖନ୍ତୁ, ସର୍ଚ୍ଚ ପାଇଁ, SERC search ପାଇଁ। ସେମିତି F4 ଦେଖନ୍ତୁ, କ୍ଲୋଜ୍ ପାଇଁ, କ୍ଲୋଜ୍ ହେଲା। ସେମିତି ଦେଖନ୍ତୁ, F5 refresh ପାଇଁ, ରିଫ୍ରେଶ। ଓକେ, F6 address bar ହେଲା। ତାପରେ F7 spelling check, spelling check ହେଲା। ସେମିତି F8, F8 କ'ଣ? ରିବୁଟ୍ ପାଇଁ, ରିବୁଟ୍ ପାଇଁ। ସେମିତି ଦେଖନ୍ତୁ, F9, F9 brightness ପାଇଁ। ତାପରେ F10 menu mode ହେଲା ପାଇଁ। ତାପରେ ଫୁଲ୍ ସ୍କ୍ରିନ୍ ଦେଖନ୍ତୁ, F11 full screen, full screen. ସେମିତି F12 important save as. Save as ମାନେ କ'ଣ? ଆପଣ କ'ଣ ଡକୁମେଣ୍ଟ ସେଭ୍ କରୁଛନ୍ତି, ତାହେଲେ ଆପଣ ଯେକୌଣସି ନାଁରେ ଆପଣମାନେ ସେଭ୍ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିବା 22 number question. How are the data organized in a spreadsheet? ସ୍ପ୍ରେଡସିଟ୍ରେ ଦେଖନ୍ତୁ, ତଥ୍ୟ କିପରି ଦିଆଯାଇଥାଏ? ଆପଣଙ୍କର ରୋ ଏବଂ କଲମ, ରୋ ଆଣ୍ଡ କଲମ ମନେ ରଖନ୍ତୁ। ଓକେ, ଦେଖନ୍ତୁ, A token rings network is a dash topology that sends data in one direction throughout the specific number of location by using a token lane. ଦେଖନ୍ତୁ, LAN, LAN ର ପୁରା ନାମ କ'ଣ? Local area network, local area network. ଯିଏ ଜାଣିନ ଲେଖି ରଖନ୍ତୁ, ନେଟୱାର୍କ ହେଲା। ସେମିତି ୱାନ୍ ର ଦେଖନ୍ତୁ, wide area network, wide area network. ସେମିତି ମ୍ୟାନ୍ ର ଦେଖନ୍ତୁ, ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ସେମିତି ପାନ୍ର personal area network, personal area network. Okay, ତାପରେ ଦେଖନ୍ତୁ, ତାପରେ ଦୁଇଟା କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, dash allow you to access your mail from anywhere. ଯେକୌଣସି ସ୍ଥାନରୁ ଆପଣଙ୍କର ମେଲ୍ ପ୍ରବେଶ କରିବାକୁ ଅନୁମତି ଦେଇଥାଏ, ତାକୁ କୁହାଯାଏ ୱେବ୍ ମେଲ୍ ଇଣ୍ଟରଫେସ୍ ହେଲା। ତାପରେ ଦେଖନ୍ତୁ, the address of website known as କ'ଣ? URL। କ'ଣ କୁହାଯାଏ? URL। ତ ଦେଖନ୍ତୁ ପିଲାମାନେ, ଏଇଟା ଥିଲା ଆପଣଙ୍କର କୋଉ ସିଫ୍ଟ ନା ଆପଣଙ୍କର ଦେଖନ୍ତୁ 26 ଏପ୍ରିଲର, 26 ଏପ୍ରିଲର second shift computer, second shift computer. Okay, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କର ଡାଉଟକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଓକେ, ତ ପିଲାମାନେ, ଏ ଭିଡ଼ିଓଟା ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ମଧ୍ୟ ସେଣ୍ଡ କରିଦେବେ, ତାଙ୍କୁ ମଧ୍ୟ ଉପକୃତ ହେଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜି କ୍ଲାସକୁ ଏଠୁ ରଖିବା। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।